ବୟସ ମାତ୍ର 5 ବର୍ଷ, ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଖୋର୍ଦ୍ଧା ଜଟଣୀ ଯମୁନା ଗାଁର ଆୟୁଶ୍ରୀ ଜ୍ୟୋତିର୍ମୟୀ। 7ଟି ପ୍ରତିଯୋଗିତାରେ ଭାଗ ନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଆୟୁଶ୍ରୀ। ତାଙ୍କର ଏଭଳି ପ୍ରତିଭାକୁ ନେଇ ପରିବାର ଲୋକେ ବେଶ୍ ଖୁସି ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
ବୟସ ମାତ୍ର 5 ବର୍ଷ, ହେଲେ ବିଚକ୍ଷଣ ବୁଦ୍ଧି ପାଇଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଛନ୍ତି ସ୍ଥାନ। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଯମୁନା ଗାଁର ଆୟୁଶ୍ରୀ ଜ୍ୟୋତିର୍ମୟୀ। ତାଙ୍କର ଏହି କୁନି ମୁଣ୍ଡରେ ଅମାପ ଜ୍ଞାନ, ଯେଉଁଥିପାଇଁ ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। 7ଟି ପ୍ରତିଯୋଗିତାରେ ଭାଗ ନେଇ ରେକର୍ଡ ହାସଲ କରିଛନ୍ତି ଆୟୁଶ୍ରୀ। ମାତ୍ର 40 ସେକେଣ୍ଡରେ ବିଷ୍ଣୁଙ୍କ ସମସ୍ତ ଅବତାରର ବର୍ଣ୍ଣନା ସହ ଶ୍ଲୋକ କହି ସେ ରେକର୍ଡ ହାସଲ କରିଛନ୍ତି।
प्रथम अवतार श्री संकाति मुनि, दूसरा अवतार बराह अवतार, तीसरा अवतार नारद अवतार, चौथा अवतार नर नारायण अवतार, पांचवा अवतार कपिल अवतार, छठा अवतार मत्स्य अवतार, सातवां अवतार कूर्मा अवतार, आठवां अवतार नृसिंह अवतार, नवा अवतार बामन अवतार, 10वां अवतार श्री राम अवतार।
ମୋ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ବୋଲି ମୁଁ ତ ବହୁତ ଗର୍ବିତ। ସିଏ 21ଟା ଟପିକ୍ ଥିଲା, 21ଟାରୁ କଟି ଯାଇକି 7ଟା ଟପିକ୍ରେ ପାଇଛି। ଗୋଟେ ଟପିକ୍ ଇସ୍ରୋ, ନାସା ସାଇଣ୍ଟିଷ୍ଟ ମାନଙ୍କୁ ନେଇ କମ୍ପାରିଜନ୍ କରିଥିଲା, ଆମେରିକା ଇସ୍ରୋ। ସେକେଣ୍ଡ ଟପିକ୍ ଥିଲା government, prime minister Modi government. ଆଉ ଥାର୍ଡ଼ ଟପିକ୍ ଥିଲା ଆମର story, five poems, 50 country and capital, Lord ବିଷ୍ଣୁଙ୍କର 24 ଅବତାରର କହିକି ତାର ସ୍ଲୋଗାନ କହିଛି ଯେ 7ଟା ଟପିକ୍ରେ ସିଏ ପାଇଛି।
ଆମ ଓଡ଼ିଶାର ନାଁ ରଖିଛି। ଗୋଟେ ଓଡ଼ିଆ ହେଇ ମୁଁ ଗର୍ବିତ। ଖାସ କରି ସେ ଯେଉଁ ତାର ଟ୍ୟାଲେଣ୍ଟ ତା ପିଲାଦିନୁ ଦେଖି ଆସୁଛି। ମୁଁ ତ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ମୁଁ ସମୟ ଦେଇପାରୁନି। ମେନ୍ ରୋଲ୍ ତାର ମାମା ବା ଗୁରୁ, ସିଏ ଆକ୍ଚୁଆଲି ସଦାସର୍ବଦା ତା ପଛରେ ଲାଗିଛନ୍ତି ଏବଂ ଯାହା ବି ଟ୍ୟାଲେଣ୍ଟରେ ପାର୍ଟିସିପେଟ୍ କରୁଛି, ସବୁଥିରେ ଫାଷ୍ଟ ହେଉଛି। ମୁଁ ବହୁତ ଖୁସି। ଆଉ ମୁଁ ଫ୍ୟୁଚରରେ ସିଏ ଯେତେ ବି ଆଗକୁ ଯିବ, ମୁଁ ସବୁ ଶ୍ରେୟ ଦେବା ରେଡ଼ି ଅଛି, ଯାହାଫଳରେ କି ସିଏ ତାର ଟ୍ୟାଲେଣ୍ଟ ବଳରେ ଓଡ଼ିଶାର ନାଁ ରଖିବା ସହିତ ଦେଶର ନାଁ ରଖିପାରିବ।
3 ବର୍ଷ ବୟସରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବହୁ ଆଗ୍ରହ ପ୍ରକାଶ କରିବା ସହ ଅନେକ ପୁରସ୍କାର ପାଇଛନ୍ତି ଆୟୁଶ୍ରୀ। ଅନେକ ଜିନିଷ ବିଷୟରେ ଜାଣିବା ପାଇଁ ଆଗ୍ରହ ଥିବାରୁ ତାଙ୍କ ମା ଏଥିରେ ସହଯୋଗ କରିଥାନ୍ତି। ତାଙ୍କର ଏହି ପ୍ରତିଭା ପାଇଁ ସ୍ଥାନୀୟ ଅଞ୍ଚଳରେ ସେ ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ମୁଁ ବହୁତ ଖୁସି କି ସେ ପାଇଛି ଇଣ୍ଡିଆନ୍ ନ୍ୟାସନାଲ୍ ବୁକ୍ରେ। ଆଉ ସେ ବହୁତ ପରିଶ୍ରମୀ, ସବୁବେଳେ ମାନେ ପାଠ ପଢ଼ିବା ଆଗ୍ରହ, ପାଠଟା ନିଜେ ମାଗିକି ନେବ, କହିବ କି ମୋତେ ଶିଖାନ୍ତୁ, ନୂଆ ନୂଆ ଜିନିଷ ଶିଖାନ୍ତୁ। ଆଉ ବହୁତ କମ୍ ସମୟରେ ସବୁ ଜିନିଷକୁ ଶିଖେ। ଯେମିତିକି ସ୍ପିଚ୍ ହେଇଗଲା, ତ ସେ ବହୁତ ହି କମ୍ ସମୟ, ଯେମିତିକି 5 ଡେଜ୍ ଭିତରେ ଗୋଟେ ସ୍ପିଚ୍ କମ୍ପ୍ଲିଟ୍ କରିନେବ। 10 to 20 lines ଇଂଲିଶରେ ସ୍ପିଚ୍ ମନେ ରଖିଦିଏ। ଆଉ ବହୁତ ଜଲ୍ଦି ସବୁ ଜିନିଷକୁ କ୍ୟାପଚର୍ କରିବାର ତା'ର ପାୱାର ଅଛି।
ହଁ, ସେ ପିଲା ତ ବହୁତ ଟ୍ୟାଲେଣ୍ଟ ଆମେ ଦେଖୁଛୁ। ସେ ପିଲା ସବୁଥିରେ ଟ୍ୟାଲେଣ୍ଟ, ପାଠରେ ହଉ, ଶାଠରେ ହଉ, ସବୁଥିରେ ଟ୍ୟାଲେଣ୍ଟ ସେ ଅଛି। ଆଉ ଆମେ ଶୁଣା ପାଇଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସେ ସ୍ଥାନ ପାଇଛି। ଆମେ ଗ୍ରାମବାସୀମାନେ ଶୁଣି ବହୁତ ଖୁସି। ଆଉ ଭଗବାନ ତାପରେ ଦିନ ଆଶୀର୍ବାଦ କରନ୍ତୁ, ପିଲା ବେଳକୁ ବେଳ ବହୁତ ଉନ୍ନତି କରୁ। ଆଉ ଯେତେ ପ୍ରକାର ସହଜ ଆମେ ପଛରେ ଅଛୁ ସମସ୍ତେ।
ଖୋର୍ଦ୍ଧା ଜଟଣୀର ଯମୁନା ଗାଁର ଆୟୁଶ୍ରୀ ଜ୍ୟୋତିର୍ମୟୀ ହାତୀ, ଯିଏକି ମାତ୍ର 5 ବର୍ଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ତାଙ୍କର ଏହିସବୁ ପ୍ରତିଭାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ତାଙ୍କୁ ନେଇ ପରିବାର ଲୋକ ଖୁସି ବ୍ୟକ୍ତ କରିଥିବା ବେଳେ ଗ୍ରାମବାସୀ ତାଙ୍କୁ ନେଇ ବହୁତ ଗର୍ବ ଅନୁଭବ କରୁଛନ୍ତି। ତେବେ ଆଗାମୀ ଦିନରେ ସେ କିଭଳି ଭାବରେ ଆଗକୁ ବଢ଼ିବେ, ସେ ନେଇ ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।